ଷ୍ଟାବିଲାଇଜେସନ୍ ଦେଖିବା ଆମ କ୍ୟାମେରାର କେମିତିଆ ଆକ୍ସନ୍ କ୍ୟାମ୍। ସୋ ଭାଇମାନେ, ଆମେ ଏଇନେ ବର୍ତ୍ତମାନ ଆସିଛୁ ପୁଣି କୈଳାସଗିରି। ହେଲା, ଆଜିର ମାନେ ଆଜି ହେଲା ରିକୁନ ହେଲା ଆଜି ଅଫରୋଡ କରିବ।
ଗାଡ଼ିରେ।
ଗାଡ଼ିରେ ଅଫରୋଡ କରିବ। ତ ଆଜିର ପ୍ଲାନ୍ ଏମିତି ହେଲା ଯେ ରାତିରୁ ଗୋଟେ ଏମିତି ପ୍ଲାନ୍ ହେଇଗଲା ଯେ ଆମେ ଯିବା ଗୋଟେ କୁଆଡ଼େ ସକାଳୁ। ଆଉ ମୋ ତ ଗେମିଂ ଚ୍ୟାନେଲ ଚାଲିଛି, ଆପଣମାନେ ଯଦି ସବସ୍କ୍ରାଇବ କରିନାହାନ୍ତି କରିଦେବେ ଗେମିଂ ଚ୍ୟାନେଲକୁ। ତ ସେଇଟା ରାତି 1 2ଟା ପର୍ଯ୍ୟନ୍ତ ଲାଇଭ୍ ଷ୍ଟ୍ରିମିଂ ଚାଲିଥିଲା, 1 ପର୍ଯ୍ୟନ୍ତ ଚାଲିଥିଲା ନା କ'ଣ? ଆଜି ଆମ ସାଙ୍ଗରେ ଅଛନ୍ତି ବାପୁନ। ବାପୁନ, ଟିକେ ହାଇ କହିଦିଅ।
Hi, hi everyone.
ମାନେ ମାସ୍କ ପିନ୍ଧଛ କି? ମାସ୍କ ପିନ୍ଧିଲେ ଚିହ୍ନି ପାରିବନି କି? ରିକୁନ ତ ମାସ୍କ ପିନ୍ଧିକି ଚଲଉଛି ଆଉ କ'ଣ।
ମୁଁ ଆସେ।
ହଁ, ହେଲା। ତ ବର୍ତ୍ତମାନ ଆମେ ଯିବୁ ଆକ୍ଚୁଆଲି କୈଳାସଗିରି। ଆଉ ଆଜିର ପ୍ଲାନ୍ ମାନେ ପ୍ଲାନ୍ ଏମିତି ଥିଲା ଯେ ଆମେ ବାଇକ୍ରେ ଯିବା। ପ୍ରଥମ ପ୍ଲାନ୍ ହେଲା ବାଇକ୍ରେ, ତାପରେ ପୁଣି ମାନେ ପ୍ଲାନ୍ ହେଲା ଯେ ନାଇଁ, ମାନେ କାର୍ ନେଇକି ଯିବା, କାରଣ କିଏ ଏଇନେ ସକାଳୁ ସକାଳୁ ବାଇକ୍ ଫାଇକ୍ ନେଇକି ଯିବ, ରାତିରେ ଶୁଆ ହେଇନି। ଠିକ୍ ରିକୁନ, right, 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 slow slow. କୈଳାସଗିରିଟା ଆମର ପାଖାପାଖି ବୋଧେ ହେଇଗଲାଣି 4-5 ଥର। ଆଉ ଲାଷ୍ଟ ଥର ତ ଆମ ଭିଡ଼ିଓ ଦେଖିକି 40-50 ଜଣ ଲୋକ ଆସିଥିଲେ। ଏବେ ଅବଶ୍ୟ ଟିକେ ଲେଟ୍ ହେଲାଣି, କିନ୍ତୁ ଆଶା କରୁଛି କିଛି ନା କିଛି ଲୋକ ଥିବେ ସେଇଠି। ଦେଖିବା। ଆଉ ପୁରା ପାହାଡ଼ ପର୍ବତ ରାସ୍ତା ଏଇନେ ରିକୁନ ଏଇନେ ପୁରା ଅଫରୋଡିଂ କରିବ।
ପର୍ଯ୍ୟନ୍ତ ସବୁ ବେଶୀ ଲୋକ ଯାଉଛନ୍ତି ଉପରକୁ, ସେ ଯୋଉ ଟପ୍ ଭ୍ୟୁ ପର୍ଯ୍ୟନ୍ତ ବହୁତ।
ଟପ୍ ଭ୍ୟୁ ଆକ୍ଚୁଆଲି ଲୋକ ଜାଣିନାହାନ୍ତି ବେଶୀ।
ଭଲ ଯାଆନ୍ତୁ।
ହଁ, ନାଇଁ, ଯାଆନ୍ତି ଯାଆନ୍ତି।
ଯାଇକି ବେଟର କରୁଛନ୍ତି।
ମୋବାଇଲ ନେଇଗଲେ 20 ଟଙ୍କା।
ହଁ, ଆଉ କ'ଣ କ'ଣ?
ସିଗାରେଟ ପାନ ଦୋକାନ ଅଛି ଆଉ।
ସେମିତି କରିବେ।
ପାନ ଦୋକାନ।
ନହେଲେ ଇଏ ଗାଡ଼ି ଚେକ୍ କରି ଡିକି ଖୋଲି କୁକୁର ଫୁକୁର ରଖେ, ତାଙ୍କ ଦେଶୀ କୁକୁର ଏଠିକାର। କାଲି ପ୍ଲାନ୍ କରିଥିଲୁ ଗାଡ଼ିରେ ଯିବା ପାଇଁ, ବାଇକ୍ରେ। ତାପରେ ଇଏ କହିଲା ଯେ ମୁଁ ଟ୍ରେକିଂର ଜିନିଷ ସବୁ ଧରିକି ଆସିଛି, ଷ୍ଟିକ୍ ଫିକ୍ ଇଏ ସବୁ ଗ୍ଲୋଭ୍ସ ଫ୍ଲୋଭ୍ସ, ଟ୍ରେକ୍ କରିକି ଯିବ ନା, ୟୁଏସ୍ ଫିଏସ୍ ଏମିତି ଟ୍ରେକ୍ କରନ୍ତିନି, ସେମିତି କରିକି ଯିବ ହେଲା। ମୋ ମମି ଘରେ କହିଲେ ଗୋଟେ ଇଏ କହିଲା ମତେ ତଳେ ଓହ୍ଲେଇ ଦବ, ତମେ ଗାଡ଼ିରେ ପଳା, ମୁଁ ଟ୍ରେକ୍ କରିକି ଉପରକୁ ଆସେ ହେଲା।
Trek କରିକି
ମମି କହିଲା ତୁ ଯେମିତି ହଉଛୁ ହାମୁଡ଼ି ହାମୁଡ଼ି ଆଣ୍ଠେଇ ଆଣ୍ଠେଇ ଉପରେ ଯାଇ ପହଞ୍ଚିବୁ, ଏମାନେ ସବୁ ଫେରି ଆସିଥିବେ।
ମାନେ ସେ ଷ୍ଟାର୍ଟ କରିଥିଲେ, ଆମେ ଫେରିକି ଆସିବା।
ଆମେ ଆସିକି ସେ ସେଇଠି ହାମୁଡ଼ି ହାମୁଡ଼ି ଶୋଇଥିବ ନହେଲେ ବସିଥିବ।
ଠିକ ଠିକ ଠିକ।
ପୁରା ହସ।
ସୋ ଭାଇମାନେ, ଏଇନେ ବର୍ତ୍ତମାନ ଗୋଟେ ବଡ଼ ମାନେ ଉଠାଣି ଅଛି। ରିକୁନ ଗାଡ଼ି ଚଲାଉଛି, ମାନେ ଦୌଡ଼ି ଦୌଡ଼ି ଆଗକୁ ଯାଉଛି। ଷ୍ଟାବିଲାଇଜେସନ୍ ଦେଖିବା ଆମ କ୍ୟାମେରାର କେମିତିଆ ଆକ୍ସନ୍ କ୍ୟାମ୍। ଚାଲ, ଉପରକୁ ଚାଲ। ଆଜି ଷ୍ଟେଡି କ୍ୟାମେରା ଇସ୍। ସେଇଭଳିଆ ଲାଗୁଛି ନା କଣ? ବାଇକ୍ ଟିକେ ଡବଲ ଟିକେ ଟିକେ ଇଏ ଲାଗୁଛି। ଦେଖୁନ କେମିତି କି ପାହାଡ଼। ୟା ପରେ ପୁରା ପିସଫୁଲ। ସେ ଖାଲି ସ୍ପିକରଟା ଲଗେଇ ଦେଇଛି।
ବେକାରୀ କରୁଛୁ।
ନହେଲେ ନାଇଁ, ପିସଫୁଲ। କ'ଣ ବାପନ, କେମିତି ଲାଗିଲା ଜାଗାଟା? ଜବରଦସ୍ତ। ଡ୍ରାଇଭଟା?
Drive depends on the driver.
Drive ମତେ ସେମିତି କିଛି ଖାସ୍ ଲାଗିଲା ମୋର, ମାନେ ନର୍ମାଲ ରାସ୍ତା।
ତୁ କ'ଣ ଏକ୍ସପେକ୍ଟ କରୁଥିଲୁ, ମାନେ ଲଦାଖ?
ହବ ଗୋଟେ ଧାକଡ଼ କାଚଡ଼ ହବ ଗୋଟେ।
ଧକଡ଼ କାଚଡ଼ ହେଲାନି ତାହେଲେ। ଏଇଠି ପୁରା ଧକଡ଼ କାଚଡ଼ ଅଛି। ମାମା is missing, ଆମେ ପାଉନୁ, କୁଆଡ଼େ ଗଲା, ଖୋଜିବାକୁ ପଡ଼ିବ। ସର୍ଚ୍ଚ ଟିମ୍। ହଁ, ସେଇଠି ଦେଖାଯାଉଛି, ପୁରା ଛୋଟିଆ ଦେଖାଯାଉଛି। ଖଟି କରୁଛନ୍ତି ଆଉ ସାଙ୍ଗମାନେ ଆସିଛନ୍ତି ଖଟି।
ଶିଖରଚଣ୍ଡୀ ଭାବିଛନ୍ତି ଆଉ।
ଖଟି କରୁଛନ୍ତି।
ଭୁବନେଶ୍ୱର ଶିଖରଚଣ୍ଡୀ।
ଆରେ କ'ଣ ସେଇପଟେ ଓହ୍ଲେଇବ ନା କ'ଣ ତମେ? ଆଁ?
ପ୍ଲଟ୍ ଦେଖୁଛ କି ଘର ପାଇଁ? ଟ୍ରିପ୍ ଖତମ, ବଢ଼ିଆ ମଜା ଆସିଲା। ମାନେ ରିକୁନ ଗାଡ଼ିଟା ଚଲେଇଲା। ଜେନେରାଲି ମୁଁ ସବୁବେଳେ ଗାଡ଼ି ଚଲାଏ ଭାଇ, କିଛି ଏକ୍ସପିରିଏନ୍ସ କରିପାରେନି। ଆଜି ରିକୁନ ଗାଡ଼ି ଚଲେଇଲା ତ ମୁଁ ଟିକେ ଦେଖିପାରିଲି ରାସ୍ତା ଗୁଡ଼ା କେମିତି ନା କ'ଣ। ହେଁ, ଏ ନିଜେ ଗାଡ଼ି ଫାଡ଼ି ଭାଇ ଚଲେଇଲେ ଜମା ଏକ୍ସପିରିଏନ୍ସ କରିପାରିବନି, ପ୍ରୋବ୍ଲେମ୍ ହେଲା ସେଇଟା।
କରିଦେଇଛି, ଗୋଡ଼ ଭାଙ୍ଗି ଦେଇଛି ମୋର ଲୋକଟା।
ତ ଗୋଡ଼ ଭାଙ୍ଗିଛି?
ଆମେ ଦିନେ ବାଇକ୍ରେ ଗଳେଇ ଦେଇଥିଲି ମାମାକୁ।
ଆରେ ହଁ।
କହୁଥିଲି ଯେ ମାମାକୁ ଟିକେ ୱେଟ୍ ଫେଟ୍ ଲସ୍ କର, ହଁ, ଏତେ ଓଜନ ହେଲେ ବାଇକ୍ ସମ୍ଭାଳି ପାରିଲାନି, ଆଉ ମୁଁ କ'ଣ କରିବି? ମୁଁ ତ ମଣିଷ, ବାଇକ୍ ତ ମେସିନ୍ କି ସମ୍ଭାଳି ପାରିଲାନି।
ଏ ହିମାଲୟନ ପଡୁଥିବ ନା?
ନା, ଭର୍ସିସରେ। ସେ ପଡ଼ିନଥାନ୍ତି, ସବୁ ଠିକ୍ ଥିଲା। ଆଗରେ ଗୋଟେ ଜାଗା ଟିକେ ବାଲି ଥିଲା, ମୁଁ ବି ଟିକେ ମାନେ ଅନଉଥିଲି ଚର୍ଚ୍ଚ ଆଡ଼କୁ, ସେ ଠିକ୍ ବାଲିରେ ଖସିଗଲା ଗୋଡ଼, ମାନେ ଆଗ ଚକା କଣ୍ଟ୍ରୋଲ ହେଲାନି, ପଡ଼ିଲୁ, ଲିଗାମେଣ୍ଟ।
ଭାଙ୍ଗିଲା ଗୋଡ଼?
ପୁନର୍ମର ଏଇଠୁ ଟ୍ରେକ୍ କରିକି ତଳକୁ ପଳେଇ ଆମ୍ବୁଡ଼ି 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 ବାପନ ମୋର ପହଞ୍ଚିଯିବୁ ତଳେ।
ଆମ୍ପୁଡ଼ି
ଆଉ ଏଇ ତ ରାସ୍ତା ଦେଖାଯାଉଛି ସେଇପଟେ ଆଉ।
ଡାଇରେକ୍ଟ ପହଞ୍ଚିଯିବ।
ସେ ଡାଇରେକ୍ଟ ତ ଗଡ଼ି ଗଡ଼ି, ଆଉ କିଛି ନହେଲେ କଣ ଗଡ଼ିଯିବୁ ହେଲା।
ହେଲମେଟ ପିନ୍ଧିକି ଗଡ଼ ତମେ ଦି ଜଣ।
ହଁ, ହେଲମେଟ ବି ଦିଟା ଅଛି ପଛରେ।
ହେଲମେଟ ଅଛି।
ପଛରେ ଅଛି ରେଡି।
ଏବେ ଗଡ଼ିଗଲେ କଣ ଦରକାର? ଏ ତ ରୋଡ ରୋଲର ମୋଟର ଦରକାର ନାହିଁ, ଆମେ ଗଡ଼ିଗଲେ ରାସ୍ତା ହେଇଯିବ।
ସେଇଟା ରାସ୍ତାରେ ଗୋଟେ।
ହଁ, ସେଟା ଆଉ ଗୋଟେ ରାସ୍ତା ଅଛି ତଳକୁ ଯିବା ପାଇଁ, ମାନେ ମଲ୍ଟିପୁଲ ରାସ୍ତା ବାହାରିବ। ଆଉ ସେଟା ଗୋଟେ ସେକେଣ୍ଡ ସ୍ପଟଟା, ବଢ଼ିଆ ସ୍ପଟଟା।
ದಾರಿ ಇದೆಯಾ? हाँ, उस तरफ।
है ना, हाँ, वही होगा।
ಸೈಕಾಗಿದೆ ಮತ್ತೆ ಜಾಗ ಅಲ್ಲಿ।
आप लोग कहाँ से हो? घर?
वो केआरपुरम।
केआरपुरम से है, अच्छा।
आप?
हम लोग white field.
White field.
हाँ। ଭାଇମାନେ, ଫାଇନାଲି ଆମର ଟ୍ରିପ୍ଟା ସରିଲା, ମାନେ ସକାଳ ଡ୍ରାଇଭ୍ଟା ସରିଲା। ବର୍ତ୍ତମାନ ଘରକୁ ଯିବୁ, ଟିକେ ବ୍ରେକଫାଷ୍ଟଟା ବାଡ଼ିଆ ହେବ, କାରଣ ବାହାରେ କିଛି ଖାଇ ହେଉନି। କରୋନା ଟାଇମ୍, ଟିକେ କଫି ଫଫି ପିଆ ହେଇଛି, କରୋନା ଟାଇମ୍ ଖାଇ ହେବନି ଆଉ ସେଥିପାଇଁ ଯିବୁ। ଘରକୁ ଗଲେ ଖାଇବା ପାଇଁ ହେବ। ନେକ୍ସଟ ୱିକ୍ ପୁଣି ଦେଖା ହେବା ଆଉ ଗୋଟେ ନୂଆ ଭିଡ଼ିଓରେ। ରେକୁନ ପୁରା "क्या यही प्यार है" ଶୁଣୁଛି ତା ପାଇଁ। ସତରେ ଭାଇ, ସିରିୟସଲି, ଯେଉଁମାନେ ଟିକେ ଜାଣିଥିବ, ଟିକେ ବ୍ରାହ୍ମଣ ଝିଅ ଟିକେ ଦେଖିକି ପିଲା ପାଇଁ ଟିକେ ଖୋଜିବ। ଭଲ ଚାକିରି ଫାକିରି କରୁଛି, ସେଟେଲ୍ଡ ଅଛି, ହେଲା, ଭଲ ପିଲାଟା ବି, କିଛି ଖରାପ ଅଭ୍ୟାସ ନାହିଁ, ସବୁ ଭଲ। ଆଉ ବାକି ଆପଣମାନେ ଯଦି ମୋର ଗେମ୍ସ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ତ କରିନିଅନ୍ତୁ। ମୁଁ ଲିଙ୍କଟା ଦେଇଦେବି ଡେସ୍କ୍ରିପସନ୍ରେ ଆଉ I ଡେସ୍କ୍ରିପସନ୍ରେ, କାରଣ ଗେମିଂ ଚ୍ୟାନେଲ୍ ଏଇନେ ପୁରା ଫୁଲ୍, ମାନେ ଫୁଲ୍ ଟୁ ମାନେ ଚାଲିଛି, ସବୁଦିନ ଗେମିଂ ଭିଡ଼ିଓ ପଡ଼ୁଛି, ଗୋଟେ ମଜା ଅଲଗା ପ୍ରକାର ରୋଳା ଚାଲିଛି ସେଠି। ଆସିକି ସବସ୍କ୍ରାଇବ୍ କରିବ, ବୁଲୁ ଟେକ୍ ଗେମ୍, ଠିକ୍ ଅଛି।